ଯଦି ତୁମେ ଚାହୁଁଛ ତୁମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତୁମକୁ ବହୁତ ଅଧିକା ଭଲ ପାଆନ୍ତୁ, ସବୁଦିନ ପାଇଁ ମିସ୍ କରନ୍ତୁ, କେବେ ବି ତୁମକୁ ଇଗ୍ନୋର କରନ୍ତୁ ନାହିଁ, ଲାଇଫ୍ ଟାଇମ୍ ସାଙ୍ଗରେ ରୁହନ୍ତୁ, ତ ଏହି ଭିଡ଼ିଓରେ ଏମିତି ଚାରୋଟି କଥା କହିବି। ଯଦି ତୁମେ ବୁଝିଯିବ ତ, ଶିଖିଯିବ ତ, ଫଲୋ କରିବ ତ, ସବୁଦିନ ପାଇଁ ଶିଖିଯିବ ତ, ତୁମ ପାର୍ଟନର ତୁମକୁ ବହୁତ ଅଧିକା ପ୍ରେମ କରିବାକୁ ଲାଗିବେ, ପୁଣି ସାରା ଜୀବନ। ତ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଲଙ୍ଗ୍ ଟାଇମ୍ ଏହି ଚାରୋଟି କଥା ଶିଖିଯିବାକୁ ପଡ଼ିବ, ଆଉ ତୁମ ପାର୍ଟନର ତୁମ ପ୍ରତି ପ୍ରେମ ବହୁତ ଅଧିକା ବଢ଼ିଯିବ, ତ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ସେଥିରେ ବି ବହୁତ ସାରା ପୋଷ୍ଟ କରୁଛି। ତ ଏବେ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ତୁମ ପାର୍ଟନର ତୁମ ପ୍ରତି ପ୍ରେମ ବହୁତ ଅଧିକା ବଢ଼ିଯିବ। ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା ଆସୁଛି, ତୁମେ ତୁମ ପାର୍ଟନରକୁ କହିବ ନାହିଁ ଯେ ତାଙ୍କୁ ହରେଇବାର ଡର ଅଛି ବୋଲି। କେବେ ଏମିତି ଦେଖାଇବ ନାହିଁ କି କହିବ ନାହିଁ ଯେ ତୁମେ ମୋତେ ଛାଡ଼ିକି ଚାଲିଯିବ ନାହିଁ ତ, ଯଦି ଛାଡ଼ିକି ଚାଲିଯିବ ତ ମୋର କ'ଣ ହେବ, ମୁଁ କେମିତି ବଞ୍ଚିବି, ମୋର ବଞ୍ଚିକି ଲାଭ କ'ଣ? ତ ଏମିତି ଭୁଲରେ କେବେ କହିବ ନାହିଁ। ଏମିତି କହିଦେଲ ତ ତୁମେ ପ୍ରୁଭ୍ କରିଦେଲ ତାଙ୍କ ବିନା ତୁମେ କିଛି ବି ନାହିଁ, ତୁମ ଲାଇଫ୍ ତାଙ୍କ ବିନା ଖୁସିରେ ରହିପାରୁନାହଁ, ଯାହାକି ଏମିତି କେବେ ବି ଶୋ ଅଫ୍ କରିବ ନାହିଁ। ଏହିସବୁ ସାମ୍ନାବାଲା ଜାଣିପାରିବେ ଯେ ତୁମେ ତାଙ୍କୁ ହରେଇବାର ଡର ଅଛି, ସେ ତୁମ ପାଇଁ 100% କେୟାରଲେସ୍ ହୋଇଯିବେ ଆଉ ତୁମକୁ ଭ୍ୟାଲୁ ଦେବେ ନାହିଁ ଆଉ ପୂର୍ବ ଭଳି ଭଲ ପାଇବେ ନାହିଁ। ଯଦି ପୂର୍ବରୁ କହିଦେଇଛ ମୁଁ ତୁମକୁ ହରେଇବାର ଡର ଅଛି, ତ ସେ ତୁମ ପ୍ରେମକୁ ବୁଝିପାରିବେ ନାହିଁ ଆଉ ତୁମକୁ ଆଭଏଡ଼ କରିବେ, ଯାହାଫଳରେ ତୁମ ପ୍ରେମ କମିଯାଇଥାଏ। ତ ସେଥିପାଇଁ ଏହି ପ୍ରତି ଧ୍ୟାନ ଦେବ ତ ତୁମ ପ୍ରେମ ନିଶ୍ଚୟ ଭାବେ ବହୁତ ଅଧିକା ବଢ଼ିଯିବ, ପୁଣି ସାରା ଜୀବନ। ତ ସେଥିପାଇଁ କେବେ ବି କହିବେ ନାହିଁ ଯେ ମୁଁ ତୁମକୁ ହରେଇବାର ଡର ଅଛି ବୋଲି। ତ ନେକ୍ସଟ ଯାହା, ତୁମ ପାଇଁ ଖାଲି ସେ। କ'ଣ ନା ଆମେ ସମସ୍ତେ ଆମ ପାର୍ଟନରକୁ ଡିମାଣ୍ଡ କରନ୍ତି, ସବୁବେଳେ ଟାଇମ୍ ଦିଅନ୍ତୁ, ଆମ ସହ ସପିଂ କରନ୍ତୁ, ବୁଲନ୍ତୁ, ତାଙ୍କ ପାଇଁ ଇମ୍ପୋର୍ଟାନ୍ସ ଆଉ କିଛି ବି ନାହିଁ ଲାଇଫ୍ରେ, ଯାହାକି ଏହିସବୁ ଆମେ ଆମ ପାର୍ଟନର ପାଖରୁ ଚାହିଁଥାନ୍ତି କିମ୍ବା ମାଗିଥାନ୍ତି। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଯେବେ ତୁମେ ଏହିସବୁ ପ୍ରୁଭ୍ କରିଦେବ ତୁମ ପାର୍ଟନରଙ୍କ ସାଙ୍ଗରେ, ସେହି ମଣିଷ ଭାବିବ ଛାଡ଼, ତୁମ ଲାଇଫ୍ରେ କିଛି ଇମ୍ପୋର୍ଟାନ୍ସ ନାହିଁ। ତ ସେହି ଜାଗାରେ ତୁମେ ତୁମ ରିଲେସନସିପ୍କୁ ଭୁଲ କରୁଛ। ତ ସେଥିପାଇଁ ଏମିତି କେବେ ବି ଶୋ କରିବ ନାହିଁ। ଆଉ ଯେବେ ବି ତୁମ ପାର୍ଟନର କଲ୍ କିମ୍ବା ମେସେଜ୍ କରି ପଚାରନ୍ତି ତୁମେ କ'ଣ କରୁଛ, ଆଉ ତୁମେ କହିବ ନାହିଁ ଯେ ମୁଁ ତୁମ କଥା ଭାବୁଥିଲି, ତୁମକୁ ମିସ୍ କରୁଛି, ଏମିତି ସେମିତି। ତ ଏମିତି କରିବେ ନାହିଁ, କରିବେ ନାହିଁ। ଆଉ ମୁଁ ନିଜେ ବି ଦେଖିଛି, ଯେଉଁ ଲୋକ ସବୁ କିଛି ଛାଡ଼ି ଖାଲି ନିଜ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଟାଇମ୍ ଦେଇଥାଏ, ସେହି ମଣିଷ ବହୁତ ଜଲ୍ଦି ତାଙ୍କ ପ୍ରତି ସାଟିସ୍ଫାଏ ହୋଇଯାଏ ଆଉ ତାପରେ ବୋର୍ ହୋଇଯାଏ ରିଲେସନସିପ୍। ଯଦି ପ୍ରେମକୁ ବଢ଼ାଇବା ପାଇଁ ଚାହୁଁଛ, ତ ଏମିତି ଏହିସବୁ ବୁଝିବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, ପ୍ରେମକୁ ଦେଖାଇବା ଆଉ ବହୁତ ଅଧିକ ଦେଖାଇବା। ଯେବେ ପାର୍ଟନର ତୁମ ସହ ରିଲେସନସିପ୍ରେ ଥାଆନ୍ତି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇଥାନ୍ତି ନା, ତାଙ୍କଠୁ ବହୁତ କିଛି ଦରକାର ହୋଇଥାଏ। ପାର୍ଟନର କ'ଣ ଚାହାନ୍ତି ନା, କେବେ ସାଙ୍ଗ ଭଳି କିମ୍ବା ତାଙ୍କ ପ୍ୟାରେଣ୍ଟସ୍ ଭଳି ଗାଇଡ଼ କର, ଆଉ ଚାହାନ୍ତି ପ୍ରେମ କରୁଥିବା ଖାଲି ମଣିଷ ତୁମେ। କିନ୍ତୁ ପରନ୍ତୁ କିଛି ଲୋକ ଏମିତି ଥାଆନ୍ତି, ଏହିସବୁ ଉପରୁ ହଟିଯାଆନ୍ତି, ଯାହାଫଳରେ ରିଲେସନସିପ୍ ଇମୋସନାଲ୍ ହୋଇଯାଏ। ଦେଖ, ତୁମେ ବହୁତ ଅଧିକା ତାଙ୍କ ପାଇଁ ସିରିୟସ୍ ଅଛ। ଯଦି ସବୁବେଳେ ସିରିୟସ୍ ଇମୋସନ୍ ବାଲା ରହିବ, ତ ଏହାର ମାନେ ହେଲା too much emotion equal to boringness, ଯାହାଫଳରେ ବୋର୍ ହୋଇଯାଆନ୍ତି। ଆଉ ଗୋଟେ କଥା ତୁମେ ଜାଣିଛ କି ନା ମୁଁ ଜାଣିନି, କିନ୍ତୁ ହଜବେଣ୍ଡ ଆଉ ୱାଇଫ୍ ରିଲେସନସିପ୍ରେ ଦୁହେଁ ଦୋସ୍ତକୁ ବି ଖୋଜିଥାନ୍ତି, ତାଙ୍କ ଭିତରେ ମଜାମସ୍ତି କରନ୍ତୁ ବୋଲି ସେମାନେ ଭାବନ୍ତି। ସେଥିପାଇଁ ମେମୋରି ବନେଇବାକୁ ପଡ଼ିବ, ମୁମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଫଳରେ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଖତରନାକ ଭାବରେ। ନେକ୍ସଟ ଯାହା ଆସୁଛି, ଡିମାଣ୍ଡ ରଖ ନାହିଁ। ଯଦି ତୁମ ପାର୍ଟନର ତୁମକୁ ଟାଇମ୍ ଦେଉନାହାନ୍ତି, ପ୍ରେମ କରୁନାହାନ୍ତି, ନୋଟିସ୍ କରୁନାହାନ୍ତି, ଯାହା ବି ତୁମେ ଚାହୁଁଛ, ତ ସେହି ଜିନିଷ ସେ ଯଦି ଦେଉନାହାନ୍ତି, ତ ସେହି ଜିନିଷ ପ୍ରତି ଡିମାଣ୍ଡ ରଖ ନାହିଁ ପାର୍ଟନରଙ୍କ ଆଗରେ। କ'ଣ ପାଇଁ ନା ଗୋଟେ କଥା ମନେ ରଖ, ଯେବେ ସେ ଚାହାନ୍ତି ତୁମ ହୃଦୟରୁ ପ୍ରେମ କର, ଇମ୍ପୋର୍ଟାନ୍ସ ବି ଅଟୋମେଟିକାଲି ସବୁ ସମ୍ଭବ କରିବା ପାଇଁ ଟ୍ରାଏ କରିବେ। ଯେଉଁ ଜିନିଷ ସେ ଚାହୁଁନାହାନ୍ତି, ସେହି ଜିନିଷରେ ଆର୍ଗୁମେଣ୍ଟ କର ନାହିଁ। ନିଜ ଲାଇଫ୍ରେ ଫୋକସ୍ କର, ନିଜ କ୍ୟାରିୟର ପ୍ରତି ଫୋକସ୍ କର, ସାଙ୍ଗସାଥିଙ୍କ ପ୍ରତି ଫୋକସ୍ କର। ଯେବେ ସେ ଏହିସବୁ ଦେଖିବେ ତାଙ୍କ ବିନା ବି ତୁମ ଲାଇଫ୍ରେ ଠିକ୍ରେ ଚାଲୁଛି, ତ ସେ ରହିପାରିବେ ନାହିଁ, ତୁମକୁ ପ୍ରେମ କରିବା ପାଇଁ ବାଧ୍ୟ ହୋଇଯିବେ। କାହିଁକି ନା ସବୁ ମଣିଷକୁ ଆଟେନସନ୍ ଦରକାର ହୋଇଥାଏ। ତ ଏହିସବୁ ଯେବେ କରିବ, ତ ତୁମ ପାର୍ଟନର ତୁମ ପ୍ରତି ପ୍ରେମ ବହୁତ ଅଧିକା ବଢ଼ିଯିବ। ଏବେ ଯେତିକି ସେ ତୁମକୁ ଭଲ ପାଉଛନ୍ତି, ଯଦି ଏହିସବୁ କଲା ପରେ ଦୁଇ ଗୁଣ ପ୍ରେମ ବଢ଼ିଯିବ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ହେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କିଛି ବି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে ତ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେ।